ଧାନ ସବୁ ପଡ଼ିଗଲା। କିଛି ନାହିଁ। ଲକ୍ଷେ ଟଙ୍କା ଲାଗିଛି ମୋତେ, 6 ଏକର ଜମିକି ଲକ୍ଷେ ଟଙ୍କା ଲାଗିଛି। ଆଉ କ'ଣ କରିବ? ଆତ୍ମହତ୍ୟା କରିବ।
ଚାଷୀମାନଙ୍କର ସବୁ ସ୍ୱପ୍ନକୁ ଛାରଖାର କରିଦେଲା ନିଅଣ୍ଟିଆ ବର୍ଷା। ଧାନ କେଣ୍ଡା ବାହାରିଲାଣି, ହେଲେ ପାଣିର ନାହିଁ ଦେଖା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ମରୁଡ଼ିର ହାହାକାର ଦେଖିବାକୁ ମିଳିଛି। ସମସ୍ତ ବିଲଗୁଡ଼ିକ ଫାଟି ଆଁ କରି ରହିଛି। ଧାନ ଗଛକୁ ଧରି କେମିତି ବଞ୍ଚିବି ବୋଲି ନିଜକୁ ନିଜେ ପ୍ରଶ୍ନ କରୁଛି ଚାଷୀ। ଚଳିତ ବର୍ଷ ଖରିଫ ଋତୁ ଆରମ୍ଭରୁ ଦେଖା ଦେଇଥିଲା ଜଳର କଷ୍ଟ। ହେଲେ ଚାଷୀମାନେ କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ଅନୁମାନ କରି ଧାନ ଚାଷ କରିଥିଲେ। କିନ୍ତୁ ଏହି ବର୍ଷା କୁଆଡ଼େ ଉଭାନ ହୋଇଗଲା, ଜଳଭଣ୍ଡାର ଶୁଖିଗଲାଣି। ତେଣୁ ଆଜି ଚାଷୀ କୂଳ ପାଇଁ ଚିନ୍ତାର କାରଣ ସାଜିଛି। ଥିଲାବେଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମ ପଞ୍ଚାୟତର ସମସ୍ତ ଗାଁରେ ଚାଷୀମାନଙ୍କ ଆଖିରେ ଲୁହ ଏବଂ ଜଳସେଚିତ ଓ ଅଣଜଳସେଚିତ ଚାଷ ଜମି ଫାଟି ଆଁ ହୋଇ ରହିଛି। ଉଠା ଜଳସେଚନ ଅନେକ ସ୍ଥାନରେ ରହିଥିଲେ ମଧ୍ୟ କିଛି ଅଚଳ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀମାନଙ୍କର ଏହି ଦୁର୍ଦ୍ଦିନ ପରିସ୍ଥିତିରେ ବି କେହି ପ୍ରଶାସନ ଅଧିକାରୀ ନା କୃଷି ଅଧିକାରୀ କର୍ଣ୍ଣପାତ ନ କରୁଥିବା ଅଭିଯୋଗ କରୁଛନ୍ତି ଚାଷୀ। ଯେଉଁ ଗରିବ ଖଟିକିଆ ଏବଂ ଚାଷୀମାନଙ୍କ ଟିକସ ଟଙ୍କାରେ ଦରମା ପାଇଥିବା ସରକାରୀ ବାବୁମାନେ ବି ଚୁପ୍ ଅଛନ୍ତି ଏବଂ ଚାଷୀ ଭାଇଙ୍କ ଦୁଃଖ ବୁଝିବାକୁ ନାରାଜ। କିନ୍ତୁ ବାସୁଦେବପୁର ଗ୍ରାମ ପଞ୍ଚାୟତ ଚାଷୀ ଭାଇମାନେ କ୍ଷତିପୂରଣ ନ ଦେଲେ ତହସିଲ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ତାହା ସହିତ 24 ଘଣ୍ଟାର ସମୟ ଦେଇଛନ୍ତି। ଯଦି ପ୍ରଶାସନ ନ ପହଞ୍ଚି ଚାଷୀଙ୍କ ଦୁଃଖ ନ ବୁଝୁଛନ୍ତି, ଆସନ୍ତା 6 ତାରିଖକୁ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ମଧ୍ୟ ଚେତାବନୀ ଦେଇଛନ୍ତି।
ହାଡ଼ିବନ୍ଧ ରେଡ୍ଡି, ମୋ ପଞ୍ଚାୟତ ହେଉଛି ବାସୁଦେବପୁର, ମୋ ଗାଁ ହେଉଛି ବଜାପଲ୍ଲୀ। ପ୍ରାୟ ବ୍ୟାଙ୍କ ଲୋନ୍ ଆଣିଛି, ହାତ ଉଧାରି ମଧ୍ୟ ଆଣିଛି। ମୁଁ ପ୍ରାୟ ଗୋଟେ 60-70 ହଜାର ଟଙ୍କା ଖର୍ଚ୍ଚ କରିଥିଲି 5 ଏକର ଜାଗା ଭୂମିରେ, ଯାହାକି ହେଲେ ସେ ବାକି ସୁଝିକିରି ଯାହା ହଉ ଆମ ପରିବାର ପରିପୋଷଣ ପାଇଁ ହେଇଥାନ୍ତା। ହେଲେ ବି ଯେଉଁ 60-70 ହଜାର ଆଣିଛି, ତାହେଲେ 60 ଟଙ୍କା ମଧ୍ୟ ମୁଁ ପାଇପାରିବିନି। ମୋ ବିଲରେ ବଞ୍ଚିବା ପାଇଁ ଯଦି ଉପାୟ ଶୂନ୍ୟ ହେଉଛି, ପରିବାର କିଏ କେମିତି ମରିବେ, କ'ଣ ମରିବେ? ଲାଷ୍ଟକୁ ଗାଁର ଘରର ମୁଖିଆ ଆମେ ଫାଷ୍ଟ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ। ଆଉ
ବ୍ୟାଙ୍କ ଲୋନ୍ ହାତ ଉଧାର କରି ଏବଂ କୃଷି ସମବାୟରୁ କିଛି ସହାୟତା ନେଇଥିଲି। ଏ ବର୍ଷ ମୋର 3 ଏକର ଜମିରେ ଚାଷ କରାହେଇଥିଲା। ଧାନ ଚାଷ ସବୁ ମରୁଡ଼ି ହେଇଗଲା। ସରକାରଙ୍କ ସହାୟତା ଅନୁସାରେ କିଛି ଘୋଷଣା ହେଲେ ମୁଁ କିଛି ଉପକୃତ। ସହାୟତା ଏଇଠି ନାହିଁ, ପାଣିର ସମସ୍ୟା ବହୁତ ଥାଏ। ସବୁ ତ ମରୁଡ଼ି ହେଇଯାଇଛି, କିଛି ହେବନି। ଗାଈ ଗୋରୁ ମଧ୍ୟ ଖାଉନି, ସବୁ ଶୁଖିଲା ହେଇକି ଅଛି, ପାଳ ହେଇକି। ଆଉ ସେଥିପାଇଁ ନିଆଁ ଲଗେଇ ଦେଉଛନ୍ତି, ଆଉ କିଛି ତ ନାହିଁ।
ଅଛି 7-8 ବଣ ଆଉ ବାକି ଚାଷ କରୁଛୁ, ସବୁ ଋଣ ଆଣିକରି ଚାଷ କରୁଛୁ। ଆଉ ଏବେ ଆମର ଟଙ୍କାଟା ଆସିବାକୁ ନାହିଁ। ମିନିମମ୍ ଆମର ଖର୍ଚ୍ଚ ଲକ୍ଷେ କି 50,000, 60,000 ହେବ ଏମିତି ଅନ୍ଦାଜରେ। ଟଙ୍କାଟି ମିଳିବାକୁ ନାହିଁ। ଲୋକ ମାଗୁଛନ୍ତି, ପଇସା ଦେବୁ ନା। ହେଲେ ମୁଁ ବୋଇଲି, ପଇସା ମୁଁ କେଉଁଠି ଆଣିବି? ଯଦି ମାଗୁଛ ହେଲେ ନା ଲାଷ୍ଟ ଫାଇନାଲ୍ କ'ଣ କରିବୁ? ଯଦି ପଇସା ଆମେ ଦେଇପାରୁନୁ ହେଲେ ଆତ୍ମହତ୍ୟା କରିବୁ, ନହେଲେ କୁଆଡ଼େ ହେଲେ ପଳେଇବୁ। ଆଉ ଯୁଆଡ଼େ ଦେଶ କୁଆଡ଼େ ପଳେଇବୁ ଆଉ ଯାଜନ କଟିବାକୁ।
କୁଆଡ଼େ ପଳେଇବ?
ଆଉ ଯେ ତହସିଲଦାର ପ୍ଲସ୍ ଆମ ଆର୍ I ସବୁ ଅଛନ୍ତି, କୌଣସି ଲୋକ ଗୋଟେ ଇନକ୍ୱାରି ଆସିନାହାନ୍ତି। ଆମେ ଜଣେଇଛୁ ଆଜ୍ଞା, ଆମର ବିଲକୁଲ ଆମର ବଜାପଲ୍ଲୀ ଗ୍ରାମର ଗୋଟେ କେଉଁଠି ଗୋଟେ ଫସଲ, ଗୋଟେ ଧାନ ଗୋଟେ ବିଲକୁଲ ସୁଲେଇ ନାହିଁ। ଯଦି ଆପଣମାନେ ଆମେ କହିଲୁ ଯେ ଆଉ ଟିକେ ଆସ, ଚେକିଂ କରିବ, କ୍ରପ୍ କଟିଂ କରିବ ବୋଲେ ଉପର ଆଡ଼େ ରଡ଼୍ ରହିଲେ ଆମେ ଚେକ୍ କରିବୁ ବୋଲି କହିଛନ୍ତି। ଯଦି ଆଉନାହାନ୍ତି ନାଇଁ ବୋଲେ ଆମେ ଆଉ ଲାଷ୍ଟ ପାଇଁ ରାଜରାସ୍ତା ଓହ୍ଲେଇବୁ, ଆଉ କ'ଣ କରିବୁ?
ଜି ଦାସରେଡ୍ଡି, ଖଜୁରୀପଲ୍ଲୀ। ଟିକସ ନେଇକରି ସେମାନେ ଦରମା ପାଉଛନ୍ତି, ସେମାନେ ଗୁରୁତ୍ୱ ଦେଉନାହାନ୍ତି, ଅବହେଳା କରୁଛନ୍ତି, ଚାଷୀ ପାଇଁ ବହୁତ ଅବହେଳା କରୁଛନ୍ତି। ଆମର ବାସୁଦେବପୁର ପଞ୍ଚାୟତକୁ କେଉଁ ଆର୍ I ନାହିଁ କି ତହସିଲଦାର କିଏ ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି, ଦେଖିବା ପାଇଁ ଆସିନାହାନ୍ତି। ଆମେ ତ 24 ଘଣ୍ଟା ଟାଇମ୍ ଦେଉଛୁ। ଆମେ 6 ତାରିଖରେ ଦିଗପହଣ୍ଡି ତହସିଲ ଓ ବିଡ଼ିଓ ପୁରା ଘେରାବ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। 6 ତାରିଖ କାମ ଅଛି, 7ଟା ଗ୍ରାମର ସବୁ ଲୋକ ଆମେ ଘେରାବ କରୁ ଦିଗପହଣ୍ଡି ବ୍ଲକ ତହସିଲ। ବାସୁଦେବପୁର ସରପଞ୍ଚ କୁହାହେଇଛି, ତାଙ୍କେ ଯାଇଥିଲେ, କଲେକ୍ଟର ପାଖକୁ ଯାଇଥିଲେ, ତାଙ୍କେ ଲେଖିକି ଦେଇଛନ୍ତି, ହେଲେ ମଧ୍ୟ ତାହିଁରେ ସରକାରୀ କିଛି ଗୁରୁତ୍ୱ ଦେଉନାହାନ୍ତି। ଚାଷୀମାନେ ଏବେ 24 ଘଣ୍ଟା ଭିତରେ ଆମର ତହସିଲଦାର ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, କିଛି ବଜା ବାସୁଦେବପୁର ପଞ୍ଚାୟତ ଆସିକିରି ଏନକ୍ୱାରି କରି ଯାଆନ୍ତୁ, ନହେଲେ ଆମେ 24 ଘଣ୍ଟା ଭିତରେ 6 ତାରିଖ ଦିନ ଆମେ ବ୍ଲକ ଘେରା କରିବାକୁ ଆମେ ରେଡ଼ି ଅଛୁ ସବୁ ଚାଷୀମାନେ।
ଆଉ ବେଶୀ କଷ୍ଟ, ଆମେ ଧାନ ବଛା କରିକିରି ବେଶୀ କଷ୍ଟ ହେଇଯାଇଛୁ।
ଆମକୁ ଗୋଟେ 5 ଆଖଡ଼ା ଜମି ଚାଷ କରୁଛୁ, ଆଉ ପିଡ଼ିଆ ସବୁ ଆଣିଛୁ ପକେଇକିରି, ମୁଁ ପଇସା ଋଣ ଆଣିଲୁ, ପିଡ଼ିଆ ସବୁ ପକାଇଲୁ, ତାର କିଛି ହେଲାନି। ଆମେ ମରିବୁ ନା ଆମେ ବଞ୍ଚିବୁ ନା କିଛି ଆମେ ଜାଣିପାରୁନୁ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଦିଗପହଣ୍ଡି ତହସିଲଙ୍କ ନିଦ ଭାଙ୍ଗୁଛି ନା ଚାଷୀ ଭାଇମାନେ ତହସିଲ କାର୍ଯ୍ୟାଳୟ ଯାଇ ନିଦ ଭାଙ୍ଗୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।